କ'ଣ କହିଲେ ସେମାନେ?
ସେମାନେ କହିଲେ ଗାଡ଼ି ମିଳୁନି, ଆଉ ସେଥିପାଇଁ ସେମାନେ ହଳଦୀ ପଠେଇ ପାରୁନାହାନ୍ତି। ହେଲେ ସୀମା,
ହେଲେ ପୁଣି କ'ଣ?
ଆରେ ସହରରେ ଏତେ ଗାଡ଼ି ମିଳୁଛି, ସେମାନେ କ'ଣ ଗୋଟେ ଗାଡ଼ି ଭଡ଼ାରେ ଆଣିପାରିବେନି? ଏଇଟା କ'ଣ ବିଶ୍ୱାସର କଥା?
ତାହେଲେ ଏବେ କ'ଣ ହବ?
ସୀମା, ତମେ ଜମା ବ୍ୟସ୍ତ ହୁଅନି, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ହଁ, ତମେ ସମସ୍ତଙ୍କୁ କହିଦେବ ସେମାନେ ହଳଦୀ ଧରି ବାହାରି ଆସିଲେଣି, ଖୁବ୍ ଶୀଘ୍ର ସେମାନେ ଆସି ପହଞ୍ଚିଯିବେ। ହେଲା?
ହଉ।
ଅଙ୍କଲ ନମସ୍କାର।
ଆରେ ବଣ୍ଟି ବାବୁ।
ଆଚ୍ଛା ଅଙ୍କଲ, ମୋର ବେଶୀ ଲେଟ୍ ହେଇନି ତ?
ଆରେ ନାଇଁ ବଣ୍ଟି ବାବା, ତମେ ଠିକ୍ ସମୟରେ ଆସି ପହଞ୍ଚିଛ। ହେଲେ ଗୋଟେ ଅସୁବିଧା ହେଇଯାଇଛି।
କ'ଣ ହେଇଛି ଅଙ୍କଲ?
ପୁଅ ଘରୁ ହଳଦୀ ଆସିବା କଥା, ହେଲେ ସେମାନେ ଗାଡ଼ି ପାଉନାହାନ୍ତି।
ତାହେଲେ
ଆମକୁ ଯାଇ କୋଉଠୁ ହଳଦୀ ଆଣିବାକୁ ପଡ଼ିବ, ନହେଲେ ସୀମା ବହୁତ ବ୍ୟସ୍ତ ହୋଇପଡ଼ିବ। ଆଉ ଆ ଭିତରେ ବି ଦିଅ ମଙ୍ଗୁଳା ବେଳେ ସିନ୍ଦୁର ପଡ଼ିଯିବାରୁ ସେ ବହୁ ଚିନ୍ତାରେ ଅଛି। ଆଉ ଏବେ ଯଦି ହଳଦୀ ନ ଆସେ ତା ମନ ପୁରା ଭାଙ୍ଗିଯିବ।
ଆପଣ ଚିନ୍ତା କରନ୍ତୁନି ଅଙ୍କଲ, ମୁଁ ଦେଖୁଛି। ହ୍ୟାଲୋ ଅମୁ, ତୁ ଘରୁ ବାହାରିଲୁଣି? ଭଲ ହେଲା। ଶୁଣ, ତୁ ଗୋଟେ କାମ କର, ତୁ ଆସିବା ବେଳକୁ ଆମ ଘରୁ ହଳଦୀ ନେଇକି ଆସିବୁ।
ତୁ ମୋ ଉପରେ ଏମିତି ଚିଲେଇଲେ କ'ଣ ହବ? ସମସ୍ୟାର ସମାଧାନ କରିବା ପାଇଁ କିଛି ତ ଗୋଟେ ବାଟ ବାହାର କରିବାକୁ ପଡ଼ିବ ନା।
ସେ ଝଣ୍ଟୁ ଭାଇ କାର ଆମେ ଆଗରୁ ବହୁତ ଥର ଭଡ଼ା ନେଇଛେ, ଆଉ ଆଗରୁ ତାର ଗୁଡ଼ାଏ ଟଙ୍କା ବାକି ଥିଲା, ଆଉ ଏବେ ସବୁ ମିଶିଲେ ଲକ୍ଷେ ଟଙ୍କା ଅଧିକ ହେଇଯିବଣି। ବର୍ତ୍ତମାନ ସେ ଘରେ ବସି ବସି ଜିଦ୍ ଧରୁଛି ଯେ ତାର ସବୁ ପଇସା ନଦେଲେ ସେ ଆମକୁ ଘରୁ ବାହାରକୁ ଛାଡ଼ିବନି। ଏବେ ତମେ କୁହ, ଆମେ କ'ଣ କରିବା? ଆମ ପାଖରେ ଗୋଟେ ଟଙ୍କାଟେ ବି ନାହିଁ।
ରହ, ମୁଁ ତା ସାଙ୍ଗେ କଥା ହେବି, ତାକୁ ବୁଝେଇବି।
ତମେ କ'ଣ ଭାବୁଛ ମୁଁ ତା ସାଙ୍ଗରେ କଥା ହେଇନି? ମା, ବର୍ତ୍ତମାନ ସେ ବୁଝିବା ଅବସ୍ଥାରେ ହିଁ ନାହିଁ।
ତୁ ଚାଲ, ମୋ ସାଙ୍ଗରେ ଚାଲ, ମୁଁ ତା ସାଙ୍ଗେ କଥା ହେବି, କ'ଣ ହଉଛି ଦେଖିବା। ଚାଲ ଚାଲ ମୋ ସାଙ୍ଗରେ। ପୁଅ।
ପୁଅ? କୋଉ ପୁଅ? ଏ ଚାଲାକି ଛାଡ଼ି ଆଗେ ମୋ ଟଙ୍କା ଦିଅ।
ଝଣ୍ଟୁ ବାବୁ, ତମେ ଆଜି ଭଳି ଦିନରେ ଆସିଲ ଯେ ଆମର ପୁରା ବହୁତ କାମ।
ହଉ ଯାଅ, କାମ କର, ହେଲେ ଆଗେ ମୋ ଟଙ୍କାଟା ଦେଇଦିଅ।
ହଁ ଦେଇଦେବୁ, ହେଲେ ଆମର ଟିକେ ଆଜି ବାହାରକୁ ଯିବାର ଅଛି, ତମେ ବୁଝିପାରୁନ।
ମୁଁ ନୁହଁ, ତମେ ବୁଝିପାରୁନ। ଆରେ ଦବ ଦବ କହିକି ମୋର ଲକ୍ଷେ ଟଙ୍କା ହେଇଗଲାଣି, ମତେ ମୋ ଟଙ୍କା ଦରକାର।
ସବୁ ନ ସୁଝିବା ଯାଏ ତମେ ଘରୁ କୁଆଡ଼େ ଯାଇପାରିବନି।
ହେଲେ ଝଣ୍ଟୁ ବାବୁ, ଆମକୁ ତ ବାହାରକୁ ଯିବାକୁ ହବ ନା। ଆମେ ବାହାରକୁ ନଗଲେ ପଇସା ଆଣିବୁ କେମିତି, ତମକୁ ଦବୁ କେମିତି? ହଁ,
କେମିତି କ'ଣ କରିବ ସେଇଟା ମୋର ବୁଝିବା ଦରକାର ନୁହଁ, ସେଇଟା ତମର ବୁଝିବା ଦରକାର। ମତେ ମୋ ଟଙ୍କା ଦରକାର, ନହେଲେ।
ହେ ଭଗବାନ, ଆମେ ତାହେଲେ ହଳଦୀ ପଠେଇବୁ କେମିତି?
Sir, good morning, sir. It is a very nice day, sir.
Oh shit.
ଆଜିର ପ୍ଲାନ୍ କ'ଣ ସାର୍?
ତମେ କୁହ, କାହିଁକିନା ଆଜିକାଲି ମୁଁ କ'ଣଟା କରିବାକୁ ଚାହୁଁଛି ସେଇଟା ମୋଠୁ ଅଧିକା ତମେ ବହୁତ ଜାଣିଛ।
Yeah, it's true. So, here are your plan for today. ଆଜି ଆପଣଙ୍କର ସବୁ ମିଟିଂ ଅଫିସରେ ଅଛି, ସେଥିପାଇଁ ଆପଣଙ୍କୁ ଅଫିସ ବାହାରକୁ ଯିବାକୁ ପଡ଼ିବନି। ଆଉ ତାପରେ ଆପଣ ମୋ ସହିତ ଲଞ୍ଚ କରିବେ, ଆଉ ପୁଣି ତାପରେ ଗୋଟେ ମିଟିଂ ଅଛି ଏଇ ଅଫିସରେ। ଅଫିସ ଆୱାର ପରେ ଆମେ ଦୁଇ ଜଣ ସାଙ୍ଗ ହେଇ ବାହାରିବା, ଆଉ ମୁଁ ଆପଣଙ୍କୁ ଆପଣଙ୍କ ଜାଗାରେ ଡ୍ରପ୍ କରିଦେବି।
ଓ, ଆଜି ବୁଲବୁଲର ବାହାଘର, ସେଇଥିପାଇଁ ଏତେ ସତର୍କତା। ବାह, ବଢ଼ିଆ। ରାଶି, ଏସବୁ ଅପେକ୍ଷା ତମେ ମୋତେ ତମ କାନିରେ ବାନ୍ଧି ଦଉନ କ'ଣ ପାଇଁ? କୁଆଡ଼େ ଯାଇପାରିବିନି।
ସେସବୁର ଆବଶ୍ୟକତା ନାହିଁ ସାର୍, ବର୍ତ୍ତମାନ ପାଇଁ ଆପଣଙ୍କୁ ମୋ ଆଖି ସାମ୍ନାରେ ରଖିବାଟା ହିଁ ଯଥେଷ୍ଟ।
ମୋତେ କିଛି ଗୋଟେ କରିବାକୁ ହବ। ୟା ପାଖରୁ ନଜର ହଟେଇ ମୋତେ ଏଠୁ ଯେତେ ଜଲ୍ଦି ବାହାରି ଯିବାକୁ ପଡ଼ିବ। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା, ତାପରେ ତ ବୁଲବୁଲ ପକ୍ଷୀ ମୋର ହେଇଯିବ, କେବଳ ମୋର।
ଆରେ ସୀମା, ବୁଲବୁଲ କାହିଁ? ହଳଦୀ ବେଳ ଗଡ଼ି ଯାଉଛି।
ବୁଲବୁଲ ଡାକୁଛି, ଡାକୁଛି। ବୁଲବୁଲ, ମା ବୁଲବୁଲ, ଜଲ୍ଦି ଆ।
ଆରେ ସୀମା, ଡେରି ହେଲାଣି, ହଳଦୀ କେତେବେଳେ ପହଞ୍ଚିବ?
ସେମାନେ ଏଇ ପାଖାପାଖି ହେଲେଣି, ଏଇ ଆସି ପହଞ୍ଚିଯିବେ।
ଅଙ୍କଲ, ଆପଣ ଚିନ୍ତା କରନ୍ତୁନି, ବୁଲବୁଲଙ୍କ ହଳଦୀ ଯେମିତି ହେଲେ ବି ହବ।
କେମିତି?
କିଛି ବୁଝିପାରୁନି।
ଭାଇ,
ଏବେ ଆପଣ ଖୁସି ତ? ମୁଁ ଥାଉ ଥାଉ ପୁଣି ବୁଲବୁଲଙ୍କ ହଳଦୀ ହବନି?
ଭାଉଜ, ବିଧି ଅନୁସାରେ ପୁଅ ଘରୁ ହଳଦୀ ଆସିବା କଥା। ଯଦି ସେମିତି ନହେଲା ତାହେଲେ ଝିଅ ମଙ୍ଗନ ଗାଧୁଆ ଗାଧେଇବ କେମିତି?
ଆରେ ସେ କଥା କ'ଣ ମୁଁ ଜାଣିନି? ଇଏ ହଳଦୀ ବର ଘରୁ ଆସିଛି, ମାନେ ଗାଡ଼ି ପାଇଲେନି ଆସିବା ପାଇଁ, ଆଉ ସେଥିପାଇଁ ବଣ୍ଟି ବାବୁ କିଛି ବ୍ୟବସ୍ଥା କରି ନେଇ ଆସିଲେ।
ଆଚ୍ଛା, ତାହେଲେ ଏ କଥା ଠିକ ଅଛି। ଚାଲ ଚାଲ, ଝିଅକୁ ଗାଧେଇ ଦେବା। ଚାଲ ଚାଲ, ସମସ୍ତେ ଚାଲ।
ମାଟିରେ ଥଇଲା ପାଦ ସରଗର ପରି,
ସେପରି ହେଲା ଆଜି ସପନର ସାରି,
ହାୟ ହାୟ ରେ ଉପରବାଲା, ତୋରି ଡୋରି ଲାଗି ତ ଗଲା। ହାୟ ହାୟ ରେ ଉପରବାଲା, ତୋରି ଡୋରି ଲାଗି ତ ଗଲା। ଯୁଗ ଯୁଗର ଏଇ ମିଳନ ମଧୁ ମିଳନ। ଯିଏ ଯାହା ପାଇଁ ଗଢ଼ା ହୋଇଅଛି, ସରଗୁ ହୋଇଛି ଲେଖା। ଟୋପାଏ ସିନ୍ଦୁର ବଦଳେଇ ଦେଲା ଜୀବନର ଭାଗ୍ୟ ରେଖା।
ବାଟ ଚାଲୁ ଚାଲୁ ଚଲା ବାଟେ ପାଦ ଯିବ ନାହିଁ ବୋଲି ଝୁଣ୍ଟି, ସାତ ଜନମର ସାଥୀ କିଏ ମିଳେ ପଡ଼ିଯାଏ ହାତ ଗଣ୍ଠି।
ହାୟ ହାୟ ରେ ଉପରବାଲା, ହାତ ଗଣ୍ଠି ସେ ପକେଇ ଦେଲା। ହାୟ ହାୟ ହାୟ।
ବାଲା ହାତ ଗଣ୍ଠି ସେ ପକେଇ ଦେଲା, ଯୁଗ ଯୁଗର ଏଇ ବନ୍ଧନ ପ୍ରୀତି ବନ୍ଧନ।
ଆହାଲୋ ସୁନା କରି ଚାଲୁଥା ଥିରି ଥିରି, ଓଢ଼ଣା ଦେଇ ନଇଁ ନଇଲୋ। କହୁଛି ଲାଜ ତୋର, ପାଇଲୁ ମନ ଚୋର, ଆମକୁ ଭୁଲି ଯିବୁ ନାଇଁ ଲୋ।
ଦେଖ ସୁରେଶ, ଝଣ୍ଟୁ ପାଖରୁ ଖସିଯାଇ ଆମକୁ ଯେମିତି ହେଲେ ବୁଲବୁଲଙ୍କ ଘରକୁ ଯିବାକୁ ହବ, ନଚେତ୍ ସେମାନେ ଖୋଜି ଖୋଜି ଆମ ପାଖକୁ ଚାଲି ଆସିବେ ଆଉ ଆମ ବିଷୟରେ ସବୁ କିଛି ପ୍ରକଟ କରିଦେବେ।
ଏବେ ଆଉ କ'ଣ କରିହେବ? ତମେ ତ ନିଜେ ତା ସାଙ୍ଗେ କଥା ହେଲ, ସେ କିଛି ଶୁଣିବା ଅବସ୍ଥା ନାହିଁ। ଏବେ ଖାଲି ଗୋଟାଏ କାମ କରିହବ,
କ'ଣ?
ସେ ଝଣ୍ଟୁକୁ କିଛି ପଇସା ଦେଇ ବିଦାୟ କରିଦେବା ଆଉ ତାକୁ କାଲି ଆସିବା ପାଇଁ କହିବା।
ଟଙ୍କା? ଟଙ୍କା କୋଉଠୁ ଆସିବ?
ଓ ଆଚ୍ଛା, ତମେ ଟଙ୍କା କୋଉଠି ଆଣିବ ନାଇଁ? ମା, ମତେ ଲୁଚେଇଲେ ଲାଭ କ'ଣ? ମୁଁ ଭଲ ଭାବରେ ଜାଣିଛି ତମେ ତମ ଗୁପ୍ତଧନ କୋଉଠି ରଖିଛ। ତମେ ଗୋଟେ କାମ କର, ସେ ଗୁପ୍ତଧନରୁ କିଛି ଟଙ୍କା ଆଣି ସେ ଝଣ୍ଟୁକୁ ଦେଇଦିଅ ଆଉ ଆଜି ପାଇଁ ତାକୁ ବିଦାୟ କର। ବାସ୍, ଏଇଟା ହିଁ ଗୋଟାଏ ବାଟ।
ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ଆରେ ଟଙ୍କା ମୋ ପାଖରେ କୋଉଠୁ ଆସିବ?
ଓ, ତମ ପାଖରେ ଟଙ୍କା ନାହିଁ? ହଁ, ୟା ପର ପରିଣାମ ପାଇଁ ତମେ ପ୍ରସ୍ତୁତ ହେଇଯାଅ। ପ୍ରଥମେ ଝଣ୍ଟୁ, ତାପରେ ବୁଲବୁଲର ପରିବାର, ଆଉ ଯୋଉ ତମର ସେ ଘନିଷ୍ଠ ବନ୍ଧୁମାନଙ୍କୁ ଘରକୁ ଡାକି ବସି ତାସ ଖେଳୁଛ ଆଉ ସେ ଖେଳର ମଜା ନେଉଛ, ସେମାନେ ବି ସବୁ ତମ ବିଷୟରେ ଜାଣିଯିବେ। ହଁ।
ନେ, ଏ 20,000 ଟଙ୍କା ନେ, ତାକୁ ଦେ ଆଉ ସାଙ୍ଗେ ସାଙ୍ଗେ କହ ସେ ଜାଗା ଛାଡ଼ି ଚାଲିଯାଉ।
ମା, ମତେ ଆଉ ତମର ରାଗ ଦେଖାଅନି। ଏ ଜୀବନକୁ ତମେ ନିଜେ ହିଁ ବାଛିଛ, ମୁଁ ତମ ପାଇଁ ବାଛିନି। ତେଣୁକରି ବେଳେବେଳେ ଏମିତି ଅବସ୍ଥାକୁ ସାମ୍ନା କରିବାକୁ ପଡ଼ିବ।
ଯା ଯା, ତୁ ମତେ ଆଉ ଏ ଭାଷଣ ଶୁଣାନା। ମନେ ରଖ, ତୁ ଯେତେବେଳେ ବିପଦରେ ପଡ଼ିଛୁ ତତେ ତୋର ଏଇ ମା ହିଁ ଉଦ୍ଧାର କରିଛି।
ମୁଁ ନୁହେଁ, ଆମେ। ମୁଁ ଯଦି ନର୍କକୁ ଯିବି ନା, ତାହେଲେ ତମକୁ ବି ସାଙ୍ଗରେ ଟାଣିକି ନେଇଯିବି। ଅଣ୍ଡରଷ୍ଟାଣ୍ଡ?
ଅପଦାର୍ଥ।
ସତେ କି ଲକ୍ଷ୍ମୀ ପ୍ରତିମା ପରି ଦେଖାଯାଉଛି। ସତରେ ଡାକ୍ତର ବାବୁ ଭାଗ୍ୟବାନ। ରୂପା, ପାର୍ଲର ଝିଅ ବୁଲବୁଲକୁ ମେକଅପ୍ କରିବା ପାଇଁ ଆସିବ, ତୁ ବି ମେକଅପ୍ ନେଇଯିବୁ।
କାହିଁକି? ମୁଁ କାହିଁ ମେକଅପ୍ ନେବି? ମୋର ବାହାଘର ହେଉଛି କି? ବାହାଘର ବୁଲବୁଲ ରହୁଛି, ସିଏ ମେକଅପ୍ ନେବ।
ରୂପା,
ଏମିତି କ'ଣ କହୁଛୁ? ମେକଅପ୍ ତ ସବୁବେଳେ କରିହବ। ତା ଛଡ଼ା ଆଜି ବୁଲବୁଲର ବାହାଘର। ଭଉଣୀ ବାହାଘରରେ ଭଉଣୀ କ'ଣ ସଜବାଜ ହୁଏନି? ତୁ ଏମିତି ରାଗୁଛୁ କାହିଁକି? ଆଉ ଏମିତିରେ ବି ମୁଁ ସେ ପାର୍ଲର ବାଲାର ସମୟ ନଷ୍ଟ କରିବା ପାଇଁ ଚାହୁଁନି। ସେ ତ ବୁଲବୁଲକୁ ମେକଅପ୍ ଦେବାରେ ବ୍ୟସ୍ତ ରହିବ ନା।
କ'ଣ ହେଲା?
ଭାଇ, ଏଠି କ'ଣ ସବୁ ଚାଲିଛି?
ତୁ କ'ଣ କହୁଛୁ ମୁଁ ବୁଝିପାରୁନି।
ମତେ ଲାଗୁଛି କିଛି ଗୋଟେ ଗଡ଼ବଡ଼ ଅଛି। ତୁ କ'ଣ କିଛି ଜାଣିପାରୁନୁ?
ତୁ ସେମିତି କାହିଁ କହୁଛୁ? ମୁଁ
ଦେଖ, ବର ଘରୁ ହଳଦୀ ଆସିବା କଥା, ହେଲେ ହଳଦୀ ଆସିଲା କୋଉଠୁ? ଆମ ଘରୁ।
ଆରେ ସେ ମୁନ୍ସି ଅଙ୍କଲ ବ୍ୟସ୍ତ ହେଉଥିଲେ, ଡାକ୍ତର ବାବୁଙ୍କର କ'ଣ ଗାଡ଼ି ପ୍ରୋବ୍ଲେମ୍ ହେଇଗଲା, ଆଉ ସେଇଥିପାଇଁ ବୋଧେ ସେ ପଠେଇ ପାରିଲେନି, ସେଇଥିପାଇଁ।
ଗୋଟେ ଛୋଟ ଛୁଆକୁ ଯଦି ଏ କଥା କୁହାହବ ନା, ସେ ବିଶ୍ୱାସ କରିବନି। ସାମାନ୍ୟ ଗାଡ଼ି ଆରେଞ୍ଜ କରି ପଠେଇ ପାରିଲେନି।
ଅମୁ, କିଛି ଗୋଟେ ଅସୁବିଧା ହେଇଥିବ, ବାହାଘରରେ କେତେ କାମ ଥାଏ, ସେମାନେ ବୋଧହୁଏ ଭୁଲି ଯାଇଥିବେ।
କି କଥା କହୁଛୁ ତୁ? ବାହାଘର ସବୁଠୁ ବଡ଼ ବିଧି ହେଉଛି ହଳଦୀ ବିଧି, ତାକୁ କିଏ କେମିତି ଭୁଲିବ?
ଅମୁ ଦେଖ,
ପିତା ଧର୍ମଂ ପିତା ସ୍ୱର୍ଗಂ ପିତାଶ୍ଚ ପରମମ ଗୁରୁ। ମହାଦେବ, ଏ ଘର କିଛି ବାସ୍ତୁଦୋଷ ଅଛି କି? କାହିଁକି ନା ଦୀପକୁ ମୁଁ ଯେଥର ଜଳଉଛି ଜଳୁ ଜଳୁ ଲିଭି ଯାଉଛି।
ନନା, ବାସ୍ତୁ ସହିତ ଆର ସମ୍ପର୍କ କ'ଣ? ଅଲଗା କୌଣସି କାରଣବଶତଃ ଦୀପଟା ଲିଭି ଯାଉଛି।
ଆଜ୍ଞା, ଆଉ କ'ଣ ହେଇପାରେ? ପବନ ତ ଦେଉନାହିଁ, ଦୀପ ମୋଟେ ଜଳୁନି, ଲିଭି ଯାଉଛି ବାରମ୍ବାର।
ନନା, ପ୍ଲିଜ୍ ଏତେ ଜୋରେ କୁହନ୍ତୁନି, ମୋ ସ୍ତ୍ରୀ ଯଦି ଶୁଣିବ ନା ତା ମୁଣ୍ଡ ଆହୁରି ଖରାପ ହେଇଯିବ। ଆପଣ ଜଲ୍ଦି ଜଲ୍ଦି ପୂଜା ସାରିଲେ ପ୍ଲିଜ୍ କରନ୍ତୁ।
ହଉ, ଆପଣ ଯଜମାନ ଲୋକ, ଯାହା କହିବେ ମୁଁ କରିଦେବି, ମୋତେ କିନ୍ତୁ ଏ ଠିକ୍ ଲାଗୁନି। ପିତା ଧର୍ମଂ ପିତା ସ୍ୱର୍ଗಂ ପିତାଶ୍ଚ ପରମମ ଗୁରୁ ଉତରେ ମାପନ୍ନେ।
ପ୍ରେମର